ବଡ଼ ଖବରକୁ ନିଶ୍ଚୟ ଅପେକ୍ଷା ରହିଛି, କେବେ 41 ଜଣ ଶ୍ରମିକ ଯେଉଁମାନେ ସିଲକ୍ୟାରା ଟନେଲ ଭିତରେ ଦୀର୍ଘ 17 ଦିନ ଧରି ଫସି ରହିଥିଲେ, ସେମାନେ କେତେବେଳେ ସୂର୍ଯ୍ୟାଲୋକ ଦେଖିବେ? କାରଣ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। ସେମାନଙ୍କର ପରିବାର ବର୍ଗଙ୍କୁ ଟନେଲ ଭିତରକୁ ନିଆଯାଇଛି ଏବଂ ଦୁଇଟି ଯେଉଁ ଆମ୍ବୁଲାନ୍ସ ମଧ୍ୟ ଭିତରକୁ ଯାଇଛି। ତେଣୁ ଯେଉଁ ପ୍ରକାର ସୂଚନା ରହିଛି, 41 ଜଣଙ୍କ ପାଇଁ 41ଟି ଆମ୍ବୁଲାନ୍ସ ବାହାରେ ଅପେକ୍ଷା କରି ରହିଛି। ତେଣୁ ତୁରନ୍ତ ସେମାନଙ୍କୁ କେମିତି ଉଦ୍ଧାର କରାଯିବ, ତା ଉପରେ ସମସ୍ତଙ୍କର ନଜର ରହିଛି। ସେମାନଙ୍କ ମାନସିକ ଅବସ୍ଥା ଭଲ ରହିଛି ବୋଲି ସୂଚନା ରହିଛି। ତାରି ଭିତରେ କିନ୍ତୁ ଦେଖିବାକୁ ପଡ଼ିବ ଯେ କିଭଳି ଭାବରେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ରହିଛି, କାରଣ ଦୀର୍ଘ 17 ଦିନ ଧରି ସେମାନେ ଟନେଲ ଭିତରେ ରହିଛନ୍ତି, ସୂର୍ଯ୍ୟ ଆଲୋକ ସେମାନଙ୍କ ଉପରେ ପଡ଼ିନାହିଁ। ୟାର ପ୍ରତିକୂଳ ପ୍ରଭାବ କିଛି ରହିଥାଏ କି? ଅଧିକ ଆଲୋଚନା କରିବା, ଆମ ସହିତ critical care expert doctor Harish Choudhury ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। ବଡ଼ ଆଶା ଯେଉଁ ରହିଛି, ଧୀରେ ଧୀରେ ତା ସଫଳତା ଆଡ଼କୁ ଅଗ୍ରସର ହେଉଛି। ଆଉ ଯେଉଁଭଳି ଭାବରେ ବଡ଼ ସଫଳତା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି, ଶେଷରେ ରାଟ୍ ହୋଲ୍ ମାଇନର୍ସ ମାନେ ସେ ସଫଳତା ଆଣିଲେ। ଆଉ ଯେଉଁ ପ୍ରକାରର ଆମେ ବଡ଼ ବଡ଼ ମେସିନାରୀ ୟୁଜ୍ କରୁଥିଲେ, ଅନ୍ତତଃ ଚୂଡ଼ାନ୍ତ ପର୍ଯ୍ୟାୟ ପର୍ଯ୍ୟନ୍ତ ଯଦିଓ ଯାଇପାରିଲା ନାହିଁ, କିନ୍ତୁ ମାନେ ଅଧିକାଂଶ ସଫଳତା ସେଥିପାଇଁ ମଧ୍ୟ ନିଶ୍ଚୟ ମିଳିଛି। କ'ଣ ଆଶା କରିବା, ଯେଉଁ ପ୍ରକାର ବ୍ୟବସ୍ଥା ରହିଛି, ଯେଉଁ ମାନେ ଶ୍ରମିକମାନେ ଉଦ୍ଧାର ହେବେ, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯିବ, କ'ଣ ଚାନ୍ସେସ୍ ଥାଏ ଯେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା, ଆମେ ଆଶା କରିବା ସେମାନେ ଭଲ ରହିବେ, କିନ୍ତୁ କୌଣସି ପ୍ରକାର ଚାନ୍ସେସ୍ ଥାଏ କି କୌଣସି ଅସୁବିଧାର ସାମ୍ନା ସେମାନଙ୍କୁ କରିବାକୁ ପଡ଼ିଥାଏ କି?
ଟନେଲ ଭିତରେ ଦୀର୍ଘ ଦିନ ରହିବା ପରେ ସେମାନଙ୍କ ଶରୀରରେ ଅମ୍ଳଜାନ ଅଭାବ ନିଶ୍ଚିତ ଭାବେ ଦେଖାଯାଇଥିବ ଏବଂ ବିଶେଷ କରି ମଳ ତ୍ୟାଗ କରିବା, ପରିସ୍ରା କରିବା ଏସବୁ ପାଇଁ ଉପଯୁକ୍ତ ଜାଗା ବି ନଥିବ, ଯେଉଁଥିପାଇଁ କରି ପରିସ୍ରା ଇନଫେକ୍ସନ ହେବାର ସମ୍ଭାବନା ଥିବ ଏବଂ ପେଟ ଇନଫେକ୍ସନ ହେବାର ମଧ୍ୟ ସମ୍ଭାବନା ଥିବ।
ସେ ଜାଗାଟି ପର୍ଯ୍ୟାପ୍ତ ଥିଲା ଡକ୍ଟର ଚୌଧୁରୀ? ପାଖାପାଖି 2 କିଲୋମିଟର ତା ଭିତରେ ଜାଗା ରହିଥିଲା, ଏ ପ୍ରକାର ସୂଚନା ରହିଛି।
ଯେହେତୁ କ୍ଲୋଜ ଏନଭିରନମେଣ୍ଟ ଭିତରେ, ଆବଦ୍ଧ ଟନେଲ ଭିତରେ ରହୁଥିଲେ, ତେଣୁ ତା ଭିତରେ ଅନେକ ସଂକ୍ରାମକ ରୋଗର ହେବାର ସମ୍ଭାବନା ଥାଏ ଏବଂ ବିଶେଷ କରି ଫୁସଫୁସ ଜନିତ ସଂକ୍ରମଣ ହେବାର ମଧ୍ୟ ସମ୍ଭାବନା ଥାଏ। ବାହାରକୁ ଆସିଲା ପରେ ଯେଉଁମାନଙ୍କର ଅନେକ ଆଗରୁ ରୋଗ ଥିଲା, ଧରନ୍ତୁ ଡାଇବେଟିସ୍ କାହାର ଥିଲା, କାହାର ବ୍ଲଡ ପ୍ରେସର ଥିଲା, ସେ ଔଷଧର ଅନିୟମିତତା ମଧ୍ୟ ତାଙ୍କ ଭିତରେ ଦେଖା ହେଇଥିବ, ତେଣୁ ସେ ରୋଗର ମାତ୍ରା ମଧ୍ୟ ବଢିଥିବ। ତା ସହିତ ସବୁଠୁ ବଡ କଥା ହଉଛି ଷ୍ଟ୍ରେସ୍ ବା ମାନସିକ ଦୁଶ୍ଚିନ୍ତା। ତେଣୁ ଆସିଲା ପରେ ବାହାରେ ସେମାନଙ୍କ ଶରୀରରେ ଜଳୀୟ ଅଂଶ ମଧ୍ୟ କମ ଥିବ। ଏତେ ଦିନ ହେଲାଣି ତା ଭିତରେ ଜଳୀୟ ଅଂଶର ଅଭାବ ମଧ୍ୟ ଦେଖା ହେଇଥିବ। ଖାଦ୍ୟପେୟ ଏବଂ ପୁଷ୍ଟିକର ଖାଦ୍ୟର ମଧ୍ୟ ଅଭାବ ଦେଖା ହେଇଥିବ। ଡ୍ରାଇ ଫ୍ରୁଟ ଦିଆ ହଉଥିଲା, କିନ୍ତୁ ସେ ଯେ ସମ୍ପୂର୍ଣ୍ଣ ଭାବରେ ଶରୀରର ପୁଷ୍ଟିସାରକୁ ମେଣ୍ଟେଇଥିବ ସେ କଥା ସମ୍ଭବପର ନୁହଁ। ତେଣୁ ଆସିଲା ପରେ ସେମାନଙ୍କୁ ଜଳୀୟ ଅଂଶର ଆବଶ୍ୟକତା, ପୁଷ୍ଟିକର ଖାଦ୍ୟର ଆବଶ୍ୟକତା, ସଂକ୍ରମଣ ଜନିତ ସମସ୍ୟାକର ଚିକିତ୍ସା ଏବଂ ଅତି ଶୀଘ୍ର କିଭଳି ଆଶୁ ଚିକିତ୍ସା ଯୋଗାଇ ଦେଇ ହବ ତା ଉପରେ ଗୁରୁତ୍ୱ କରିବାର ସମୟ।
ମୁଁ ଏଠି କହି ରଖେ, ଆମ ସହିତ ମଧ୍ୟ ଜିଓ ଟେକ୍ନିକାଲ ଇଞ୍ଜିନିୟର ପ୍ରଫେସର ବେଣୁଗୋପାଳ ମହାପାତ୍ର ଯୋଡ଼ି ରହିଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କୁ ବି ସ୍ୱାଗତ କରିବା ଆଲୋଚନାକୁ। ଆମେ ବଡ଼ ଖବର ଯେଉଁଭଳି ଭାବରେ ଦେଖୁଛେ, ଅନ୍ତତଃ ପୁରା ପ୍ରକ୍ରିୟା ସରିବା ପାଇଁ ଅପେକ୍ଷା କରାଯାଇଛି ଯେ କିଭଳି ଭାବରେ 41 ଶ୍ରମିକ ଦୀର୍ଘ 17 ଦିନ ପରେ ଉଦ୍ଧାର ହେବେ ଏବଂ ସୁରକ୍ଷିତ ଭାବରେ ସେମାନଙ୍କ ପରିବାରକୁ ଫେରିବେ। ଏ ଯେଉଁ ପ୍ରୋସେସ୍ ରହିଛି, ଯେଉଁ ପ୍ରକ୍ରିୟା ରହିଛି, ତା ଭିତରେ ଯେହେତୁ ଯେଉଁ ଅଞ୍ଚଳ ସମ୍ପର୍କରେ ଆମେ ଆଲୋଚନା କରୁଛେ, ଉତ୍ତରାଖଣ୍ଡର ଉତ୍ତରକାଶୀ, ସେଠି ପାଣିପାଗ କଥା ମଧ୍ୟ କହିବା ବିଭିନ୍ନ ସମୟରେ କଷ୍ଟକର ହୋଇପାରେ ପାଣିପାଗ ବିଜ୍ଞାନୀଙ୍କ ପାଇଁ। ସେ କ୍ଷେତ୍ରରେ କିଛି ଚାନ୍ସେସ୍ ଥାଏ କି କିଛି କୌଣସି ଅଘଟଣ ଯାହାକୁ ଆମେ ପୂର୍ବରୁ ଜାଣିଲେ ନିଶ୍ଚୟ ପ୍ରତିହତ କରିପାରିବା? ପ୍ରଫେସର ମହାପାତ୍ର।
ହଁ, ନମସ୍କାର।
ଆଜ୍ଞା।
ତ ମତେ ଯାଉ ବହୁତ ଖୁସି ଲାଗୁଛି, ମୁଁ ମାନେ ଆଉ ଥରେ ମାନେ ଲାଷ୍ଟ ଇଏରେ ୱିଟନେସ୍ କରିବା ପାଇଁ ଯାଉଛେ ଆମେ। ତ ଆଜି ନିହାତି ଗୋଟେ ମାନେ ଖୁସିର ଦିନ ହବାକୁ ଯାଉଛି। ତ ଆମର ଯାହା କିଛି ଯୋଉ ଟେକ୍ନୋଲୋଜି ଆମର ୟୁଜ ହେଲା, ଓକେ, ତ ସେଇଟାରେ ବାଧା ବିଘ୍ନ ଯାହା କିଛି ଆସିକି ଆମେ ଯୋଉ ପହଞ୍ଚି ପାରିଲେଣି, ତ ସେ ଇଏରେ ମତେ ଲାଗୁଛି କି ଆମେ ଅଲମୋଷ୍ଟ ସେ ଆଚିଭମେଣ୍ଟ ବର୍ତ୍ତମାନ ପାଇବା ପାଇଁ ଯାଉଛେ। ଆଉ କିଛି ପ୍ରୋବ୍ଲେମ ନ ଆସିପାରେ, କାହିଁକି ଯଦି ଯାହା କିଛି ପ୍ରୋବ୍ଲେମ ଆଗରୁ ଆସିଥିଲା, ଯୋଉ ଭିତରେ ସ୍ଲାଇଡିଂ ଯୋଗୁଁ କି କଟର ଯୋଗୁଁ କେତେ ପ୍ରୋବ୍ଲେମ ଆମେ ଫେସ୍ କଲେ, କିନ୍ତୁ ଏବେ ଯୋଉ ସେମାନେ ପାଇପଟା ସେ ଭିତରେ ଅଲରେଡି ପକେଇ ସାରିଲେଣି, ତ ଗୋଟେ ପାଥ କ୍ରିଏଟ ହେଇଗଲା। ବର୍ତ୍ତମାନ ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି ସେମାନଙ୍କୁ କେମିତି ସେ ହରାଇଜଣ୍ଟାଲ ୱେରେ ନେଇକି ଆସିବ ପାଇପ୍ ଭିତରେ। ସେଟା ପାଇଁ ବର୍ତ୍ତମାନର ବଡ ଚ୍ୟାଲେଞ୍ଜ ହଉଛି କି ସେମାନଙ୍କୁ ସେ ଏନଡିଆରଏଫ ଟିମ୍, ସେମାନେ ତ ଏଇଟାରେ ବହୁତ ଏକ୍ସପର୍ଟ ମାନେ ଉଦ୍ଧାର କରିବାରେ, ତ ସେ ଗୋଟିଏ ହିଁ ମତେ ଚ୍ୟାଲେଞ୍ଜ ଲାଗୁଛି। କିନ୍ତୁ ଜିଓ ଟେକ୍ନିକାଲ ପଏଣ୍ଟ ଅଫ ଭ୍ୟୁରୁ ମତେ ଆଉ କିଛି ମାନେ ଅଧିକା ଚ୍ୟାଲେଞ୍ଜ ଦେଖାଯାଉନି।
ଆଜ୍ଞା, ତେଣୁ ଆମେ ଆଶା କରିବା ଯେ ଯେଉଁଭଳି ମାନେ ସମସ୍ତଙ୍କ ମନରେ ବର୍ତ୍ତମାନ ଉତ୍କଣ୍ଠା ରହିଛି କେବେ 41 ଶ୍ରମିକଙ୍କୁ ଉଦ୍ଧାର କରାଯାଇପାରିବ, ସେ ଉତ୍କଣ୍ଠାର ଅବସାନ ଘଟିବ। ଖୁବ୍ ଶୀଘ୍ର ଆମେ ଶ୍ରମିକଙ୍କୁ ସୂର୍ଯ୍ୟାଲୋକ ଦେଖାଇ ପାରିବା।
ହଁ, ମାନେ ସବୁଠୁ ବହୁତ ବଡ ମାନେ ଆଜି ଖୁସି ଲାଗୁଛି, ଆମେ ସବୁବେଳେ ଦେଶୀ ସିଷ୍ଟମ ଉପରେ, ମାନେ ଯୁଗାଡୁ ସିଷ୍ଟମ ଉପରେ ଆମେ ସବୁବେଳେ ଇଣ୍ଡିଆନ ମାନେ ବିଲିଭ କରୁ। ଆଉ ଆଜି ସେ ଯୋଉ ରାଟ୍ ହୋଲ ମାଇନର୍ସ ମାନେ ଯୋଉଟା କରିବା ପାଇଁ ଗଲେ ଆଉ ଯୋଉଟାରେ ସକ୍ସେସ ହେଲା, କିନ୍ତୁ ଏଇଠି ମଧ୍ୟ ଆମେ ଟେକ୍ନୋଲୋଜିକୁ ଇଗ୍ନୋର କରିପାରିବାନି, କାହିଁକି ଆପଣଙ୍କର ଯୋଉ ଲଙ୍ଗ ଡିଷ୍ଟାନ୍ସ ଡ୍ରିଲିଂଟା ସେଇଟା ଆପଣଙ୍କର ଅଗରରେ ହିଁ ସକ୍ସେସ ହେଇଛି, କିନ୍ତୁ ଲାଷ୍ଟ ଯୋଉ ଆଉ ରହିଲା 5 କି 7 ମିଟର କି 10 ମିଟର ଭିତରେ, ସେଇଟାକୁ ଏମାନେ ଅଣ୍ଡରଷ୍ଟାଣ୍ଡ କରିକି, କାହିଁକି ଏମାନେ ମାଇନିଂରେ ବହୁତ ଏକ୍ସପର୍ଟ। ମାଇନିଂରେ ଆପଣ ଜାଣିଥିବେ କି ସବୁବେଳେ ସ୍ଲାଇଡିଂ ଗୋଟେ ବହୁତ କମନ, ଆଉ ସେଇଠି ଏତେ ରିସ୍କ ନଥାଏ ମାନେ ଏକ୍ସପେନ୍ସେସ୍ ଉପରେ। ତ ସେମାନେ ଏଇଟାକୁ ଯେମିତି କ୍ରିଟିକାଲି ଆନାଲିସିସ୍ କରିକି ଆଉ ଠିକ ଟାଇମରେ ଯୋଉ ଗଭର୍ଣ୍ଣମେଣ୍ଟ ଏଙ୍ଗେଜ କରିପାରିଲା ଏମାନଙ୍କୁ, ସେଇଟା ପାଇଁ ବୋଧେ ଆଜିର ସକ୍ସେସଟା ଟୋଟାଲ ଶ୍ରେୟଟା ତାଙ୍କୁ ହିଁ ଯିବ। ଆଉ ବର୍ତ୍ତମାନ କେବଳ ହେଲ୍ଥ କଣ୍ଡିସନ ଯୋଉଟା, ତ that could be a very big challenge. ଏବେ ଯୋଉଟା ହରିଶ ସାର୍ କହୁଥିଲେ ବି, କାହିଁକି ଏତେ ଦିନ ସେ ଭିତରେ ରହିଲା ପରେ ଆପଣଙ୍କର ଗୋଟେ ମାଇଣ୍ଡ ସେଟ୍ ଆଉ ଆପଣଙ୍କର ବଡି କଣ୍ଡିସନ ମାନେ କେମିତି ଆଡପ୍ଟ କରିକି ସେମାନେ ବାହାରକୁ ବାହାରି ପାରିବେ ହରିଜଣ୍ଟାଲ ୱେରେ, ତ ସେଇଟା ଗୋଟେ ବଡ ଚ୍ୟାଲେଞ୍ଜ। କିନ୍ତୁ ଭଗବାନଙ୍କ ଦୟାରୁ ଆଉ ସମସ୍ତଙ୍କର ଏତେ ଯୋଉ ପରିଶ୍ରମ କରିଚାଲିଛନ୍ତି, ତ ତା ଅନୁସାରେ ମୁଁ ଯାହା ଶୁଣିବାକୁ ପାଉଛି କି ସେ ଭିତରେ ଯୋଉ ଅଛନ୍ତି ଶ୍ରମିକ ମାନେ, ସେମାନଙ୍କର ମନୋବଳ ଏବେ ବି ବହୁତ ବଢିଆ ମେଣ୍ଟେନ ହେଇ ଚାଲିଛି।
ସେମାନେ ମଧ୍ୟ ସ୍ୱାଭାବିକ ଭାବରେ ଖୁବ ପରିଶ୍ରମୀ, ଆଉ ଯେଉଁ ପ୍ରକାରର ଯେଉଁ ମାନେ ରୋଗ କଥା କୁହାଯାଏ ସେଭଳି କୌଣସି ରୋଗ ସେମାନଙ୍କର ନଥିବ ବୋଲି ଆଶା କରିବା। ଅନ୍ତତଃ ତା ସତ୍ତ୍ୱେ ଡକ୍ଟର ଚୌଧୁରୀ, ଆପଣଙ୍କୁ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଯେଉଁ ମାନେ ତୁରନ୍ତ ଯେଉଁ ସ୍ୱାସ୍ଥ୍ୟାବସ୍ଥା ଚେକ୍ କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଥାଏ, ସେଗୁଡ଼ିକ ଭିତରେ କ'ଣ ରହିଥାଏ?
ଅମ୍ଳଜାନ ଦେବା ଏବଂ ଆବଶ୍ୟକ ଜଳୀୟ ଅଂଶ ସାଲାଇନ ମାଧ୍ୟମରେ ଦେବା, ଯଦି ଆହତ କିଛି ହେଇଛନ୍ତି ଆଶୁ ଚିକିତ୍ସା କରିବା, ବା ଯିଏ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଛନ୍ତି ସେମାନଙ୍କୁ ଆବଶ୍ୟକ ଭେଣ୍ଟିଲେଟର ବା ହାଇ ଫ୍ଲୋ ଅକ୍ସିଜେନ ଆମେ ଦେଉ ବେଳେ ବେଳେ, ତାର ବ୍ୟବସ୍ଥା କରିବା। ଯୋଉମାନେ ଚାଲିପାରିବେନି, ଦୁର୍ବଳ ହେଇଯାଇଥିବେ, ଏତେ ଦିନ ହେଲାଣି ଖିଆପିଆ ହେଇନଥିବ, ପୁଷ୍ଟିକର ଖାଦ୍ୟ ଖାଇନଥିବେ, ସେମାନଙ୍କୁ ଷ୍ଟ୍ରେଚର ବ୍ୟବସ୍ଥା କରିକି ଆମ୍ବୁଲାନ୍ସର ବ୍ୟବସ୍ଥା କରିକି ନବା, ଏସବୁ ଗୁଡାକ ଆଶୁ ଚିକିତ୍ସା ଆବଶ୍ୟକ ପଡେ। ଯାହା
ଗୋଟିଏ କଥା ମଧ୍ୟ ଡକ୍ଟର ଚୌଧୁରୀ ଆସିପାରେ କି ଆଜ୍ଞା, ଆଉ ଗୋଟିଏ କଥା ଡକ୍ଟର ଚୌଧୁରୀ, ସେ ମାନେ ମନ ଭିତରକୁ ଆସିପାରେ କି ଯେ ଯେହେତୁ ଦୀର୍ଘ ଦିନ ଧରି ସେମାନେ ତା ଭିତରେ ଅଟକି ରହିଥିଲେ, ଉଦ୍ଧାର କେମିତି ହେବେ? କାରଣ ବିଭିନ୍ନ ସମୟରେ ସେମାନେ ଅନୁଭବ ବି କରୁଥିବେ ବୋଧହୁଏ ପ୍ରକ୍ରିୟା ଚାଲୁ ରହିଛି, ଆମେ ଖୁବ୍ ଶୀଘ୍ର ଉଦ୍ଧାର ହେବା। ପୁଣି ଯେତେବେଳେ ନୀରବତା ରହୁଥିବ ସେତେବେଳେ ସେମାନଙ୍କ ମନ ଅନେକ ପ୍ରକାର ଆଶଙ୍କା ଭିତରେ ରହିଥିବ। କିଛି କିଛି ସୂଚନା ମଧ୍ୟ ସେମାନେ ତାଙ୍କ ପରିବାର ବର୍ଗଙ୍କଠୁ ବା କର୍ତ୍ତୃପକ୍ଷଙ୍କଠୁ ପାଇଥାଇ ପାରନ୍ତି। ଏଠି ଆଙ୍ଗଜାଇଟି ଗୋଟେ ରହିଥାଇପାରେ କି କେମିତି ଆମେ ପରିବାର ବର୍ଗଙ୍କୁ ଦେଖିବୁ, ଏତେ ଦିନ ପରେ ଉଦ୍ଧାର ହେଲୁ। ଏ ଯେଉଁ ଆଙ୍ଗଜାଇଟି ରହିଥାଏ ତାକୁ ମଧ୍ୟ ନିଜ ଶରୀର ସହିତ ଯୋଡ଼ିବାକୁ ପଡ଼ିବ, କିଭଳି ବାଲାନ୍ସ ହେଇପାରିବ ସେ ଦିଗଟିକୁ ମଧ୍ୟ ଦେଖିବାକୁ ପଡ଼ିବ।
ନିଶ୍ଚିତ ଭାବେ ମାନସିକ ଦୁଶ୍ଚିନ୍ତା ତ ନିଶ୍ଚିତ ଭାବେ ଥିବ, ତାଙ୍କର ବି ଥିବ, ତାଙ୍କ ପରିବାର ବର୍ଗଙ୍କର ବି ଥିବ। ବାହାରକୁ ଆସିଲା ମାତ୍ରେ ବୋଧେ କର୍ତ୍ତୃପକ୍ଷ ବ୍ୟବସ୍ଥା କରିଥିବେ ପରିବାର ବର୍ଗଙ୍କ ସଙ୍ଗେ ମିଳିବା ପାଇଁ, ଏବଂ ସେୟା ମିଳିଗଲା ପରେ ଅନ୍ତତଃ ପକ୍ଷେ ତାଙ୍କୁ ମାନସିକ ଦୁଶ୍ଚିନ୍ତାରୁ ଟିକେ କିଛି ମାତ୍ରାରେ ଲାଘବ ହବ। ମଝିରେ
ଦୀର୍ଘ 41 17 ଦିନ ପରେ 41 ଶ୍ରମିକଙ୍କୁ ଉଦ୍ଧାର କରାଯିବ। ପୁରା ଯେଉଁ ମାନେ ପାଖାପାଖି ଶେଷ ପର୍ଯ୍ୟାୟରେ ବୋଲି କହିଲେ ଭୁଲ ହେବ ନାହିଁ, ଆମେ ପହଞ୍ଚି ସାରିଛେ। କିଭଳି ଭାବରେ ଉଦ୍ଧାର ପ୍ରକ୍ରିୟା ରହିଛି ତାର ଚିତ୍ର ମଧ୍ୟ ଆମେ ଦେଖୁଛେ। କିଭଳି ଯେଉଁ ଆମ୍ବୁଲାନ୍ସ ଗୁଡ଼ିକୁ ରଖାଯାଇଛି ସବୁଗୁଡ଼ିକ ତୟାର ହୋଇ ରହିଛନ୍ତି। ଦୀର୍ଘ ସମୟ ଧରି ମଧ୍ୟ ଆମ୍ବୁଲାନ୍ସ ସେଠି ପ୍ରସ୍ତୁତ ହୋଇ ରହିଥିଲା, କିନ୍ତୁ ସେଭଳି ବଡ଼ ସଫଳତା ମିଳିନଥିଲା। ରାଟ୍ ହୋଲ୍ ମାଇନର୍ସ ଆଉ ଯେଉଁଭଳି ବୈଷୟିକ ଜ୍ଞାନକୌଶଳ ଆମେ ବ୍ୟବହାର କଲେ, ଶେଷରେ ସଫଳତା ହାତକୁ ଆସିଛି। ଅପେକ୍ଷା କେବଳ ରହିଛି ଶ୍ରମିକମାନଙ୍କୁ କେମିତି ବାହାରକୁ ବାହାର କରାଯିବ। 41 ଜଣ ଶ୍ରମିକ ଯେଉଁମାନେ ଦୀର୍ଘ 17 ଦିନ ଧରି ଉତ୍ତରାଖଣ୍ଡ ଉତ୍ତରକାଶୀର ସିଲକିଆରା ଟନେଲ ଭିତରେ ଫସି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ହରିଶ ଚୌଧୁରୀ ଏବଂ ପ୍ରଫେସର ବେଣୁଗୋପାଳ ମହାପାତ୍ର ଆମ ସହିତ ଆଲୋଚନା ରହିଥିବାରୁ, ମତବ୍ୟକ୍ତ କରିଥିବାରୁ।